ରାମପୁର ନାମରେ ଗୋଟେ ଛୋଟିଆ ଗାଁ ଥାଏ, ଯେଉଁଠାରେ ଜଙ୍ଗଲର ପୁରା କତିରେ ଗୋଟେ ପୁରୁଣା ଭଙ୍ଗାରୁଜା ଶ୍ମଶାନ ଘାଟ ଥାଏ। ସେଠିକାର ଲୋକମାନେ କୁହନ୍ତି କି ରାତି ହେଲେ କାଳେ ସେଠାରେ ଭୂତପ୍ରେତମାନେ ଚଳପ୍ରଚଳ କରିଥାନ୍ତି। ତେଣୁ ସେଇ ଗାଁର ଲୋକମାନେ ସବୁବେଳେ ସେ ଶ୍ମଶାନ ଘାଟ ଠାରୁ ଦୂରରେ ରହିବାକୁ ପ୍ରୟାସ କରିଥାନ୍ତି, ଖାସ କରି ରାତି ସମୟରେ। କିନ୍ତୁ ସେଇ ଗାଁର ଜଣେ ସାହସୀ ଯୁବକ, ଯାହାର ନାଁ ସୁଭାଷ ଥାଏ, ସେ ଏସବୁକୁ ଜମାରୁ ବି ବିଶ୍ୱାସ କରୁନଥାଏ। ଏସବୁକୁ ସେ କେବଳ ଏକ ମନଗଢ଼ା କାହାଣୀ ବୋଲି ବିବେଚନା କରୁଥାଏ। ଦିନେ ସେ ଚିନ୍ତା କରେ କି ସେ ଗୋଟିଏ ରାତି ସେ ଶ୍ମଶାନ ଘାଟ ଭିତରକୁ ପ୍ରବେଶ କରିବ ଆଉ ଏସବୁ ମନଗଢ଼ା କାହାଣୀର ପର୍ଦ୍ଦାଫାଶ କରିବ। ସେଦିନ ଥାଏ ଅମାବାସ୍ୟାର ରାତି। ପୁରା ଗାଁ ନିଘୋଡ଼ ନିଦରେ ନିଶ୍ଚଳ ହୋଇ ଶୋଇଥାଏ। ଚାରିଆଡ଼ ପୁରା ସୁନସାନ ଓ ନିଷ୍ପଦ ଥାଏ। ସେତେବେଳେ ସୁଭାଷ ତା ହାତରେ ଗୋଟେ ଟର୍ଚ୍ଚ ଆଉ କିଛି ଜରୁରୀ ସାମାନ ଧରି ବାହାରି ପଡ଼େ ସେ ଶ୍ମଶାନ ଘାଟ ଆଡ଼କୁ। କିଛି ସମୟ ପରେ ସେ ଯାଇ ସେ ଶ୍ମଶାନ ଘାଟ ପାଖରେ ପହଞ୍ଚିଯାଏ। ଆଉ ଯେତେବେଳେ ସୁଭାଷ ସେ ଶ୍ମଶାନ ଘାଟ ପାଖରେ ପହଞ୍ଚିଛି, ମାନେ ତାକୁ ଏକ ଅଜବ ଟାଇପର ଥଣ୍ଡା ପବନ ସଙ୍ଗେ ସଙ୍ଗେ ଅନୁଭୂତ ହୁଏ। ସୁଭାଷର ଦେହ ଶିହରି ଉଠେ। ସେ ଶ୍ମଶାନ ଘାଟ ଏକ ଅଜୀବ ଟାଇପର ନୀରବତା ଭିତରେ ଘୋଡ଼େଇ ହୋଇ ରହିଥାଏ। ଚାରିଆଡ଼ ଖାଲି କିଟିମିଟି ଅନ୍ଧାର ଓ ଅଜବ ପ୍ରକାର ସୁଗନ୍ଧିତ ବାସ୍ନା, ଯାହା ପୁରା ବାୟୁମଣ୍ଡଳରେ ଖେଳେଇ ହୋଇ ରହିଥାଏ। ତା ସହ ମଝିରେ ମଝିରେ ରାତିଚର ଜୀବମାନଙ୍କର ବିକଟାଳ ରଡ଼ି ପୁରା ପରିବେଶରେ ମାନେ ଏକ ଭୟାବହତା ସୃଷ୍ଟି କରୁଥାଏ। କିନ୍ତୁ ଏସବୁରେ ସୁଭାଷକୁ ସେତେ କିଛି ବିଶେଷ ଫରକ ପଡୁନଥାଏ। ସେ ଧୀରେ ଧୀରେ ତା ଟର୍ଚ୍ଚର ରଶ୍ମି ସାହାଯ୍ୟରେ କବରର ମଝି ଦେଇ ସେ ଶ୍ମଶାନ ଘାଟ ଭିତରେ ଆଗକୁ ଯିବା ଲାଗିଥାଏ। ସେତେବେଳେ ତା ଟର୍ଚ୍ଚର ରଶ୍ମି ଗୋଟେ ଭଙ୍ଗା କବର ଉପରେ ପଡ଼େ, ଯାହାର ଉପର ଢାଙ୍କୁଣୀ ହାଲକା ଖୋଲା ଥାଏ, ମାନେ ଯେମିତି କେହି ଏବେ ଏବେ ସେଇ ଢାଙ୍କୁଣୀକୁ ଖୋଲିଛି। ଏହା ଦେଖି ସୁଭାଷର ଜିଜ୍ଞାସା ଆହୁରି ଅଧିକ ବଢ଼ିଯାଏ। ସେ ଧୀରେ ଧୀରେ ସେ କବର ପାଖକୁ ଯାଏ ଆଉ ସେ ଢାଙ୍କୁଣୀକୁ ସମ୍ପୂର୍ଣ୍ଣ ଖୋଲିବା ପାଇଁ ଚେଷ୍ଟା କରେ। ଯେମିତି ସୁଭାଷ ସେ ଢାଙ୍କୁଣୀକୁ ଖୋଲିଛି, ମାନ ତା ସାମ୍ନାରେ ଏକ ଭୟାନକ ଦୃଶ୍ୟ ପରିଲକ୍ଷିତ ହୁଏ। ସେ କବର ଭିତରେ ଗୋଟେ କଙ୍କାଳ ଥାଏ, ଯାହାର ଆଖିରେ ଏକ ଲାଲ ରଙ୍ଗର ରଶ୍ମି ଚମକି ଉଠୁଥାଏ, ମାନ ତା ଆଖି ଦୁଇଟା ଯେମିତି ଜଳୁଥାଏ। ଏହା ଦେଖି ସୁଭାଷ ଦୁଇ ପାଦ ପଛକୁ ଘୁଞ୍ଚି ଆସେ, କିନ୍ତୁ ତା ନଜର ସେ କଙ୍କାଳ ହାତରେ ଥିବା ଗୋଟେ ପୁରୁଣା ଡାଏରୀ ଉପରେ ପଡ଼େ। ସୁଭାଷ ସେ ଡାଏରୀଟିକୁ ଆଣେ ଓ ତାକୁ ପଢ଼ିବାକୁ ଲାଗେ, କିନ୍ତୁ ସେଥିରେ ଯାହା ଲେଖା ଥାଏ ତାହା ସୁଭାଷର ହୋସ୍ ଉଡ଼େଇ ଦିଏ। ସେଥିରେ ଲେଖା ଥାଏ କି ଯେ କେହି ବି ଏ କବରକୁ ଖୋଲିବ, ତାର ସାମ୍ନା ମୃତ୍ୟୁ ସହିତ ହେବ, ମତଲବ ସେ ନିଶ୍ଚୟ ମରିବ। ଏହା ଦେଖି ସୁଭାଷର ସମ୍ପୂର୍ଣ୍ଣ ଦେହ ଏକଦମ ଶୀତେଇ ଉଠେ ଆଉ ତା ହାତରୁ ସେ ଡାଏରୀଟି ଅଟୋମେଟିକ ତଳେ ଖସି ପଡ଼େ। କିନ୍ତୁ ତଥାପି ସେ ଏହାକୁ ଏକ ମିଛ ମଜାକ ବୋଲି ଭାବୁଥାଏ। ସେତେବେଳେ ସୁଭାଷକୁ ତା ପଛ ପାଖରେ କାହାର ଉପସ୍ଥିତି ଅନୁଭବ ହୁଏ, ଯେମିତି କେହି ତା ଠିକ ପଛ ପାଖରେ ଛିଡ଼ା ହୋଇଛି। ସୁଭାଷ ସଙ୍ଗେ ସଙ୍ଗେ ପଛକୁ ବୁଲି ଚାହେଁ ତ ତା ପଛ ପାଖରେ ଗୋଟେ କଳା ରଙ୍ଗର ଆକୃତି ଛିଡ଼ା ହୋଇଥାଏ, ଯିଏକି ଧୀରେ ଧୀରେ ସୁଭାଷ ଆଡ଼କୁ ବଢ଼ିବା ଲାଗିଥାଏ। ଏହା ଦେଖି ସୁଭାଷର ହାର୍ଟ ଖୁବ୍ ଜୋରରେ ଧକଧକ ହେବାକୁ ଲାଗେ ଆଉ ଭୟରେ ତା ନିଶ୍ୱାସ ଫୁଲିବାକୁ ଲାଗେ, କାରଣ ଯାହା ତାକୁ କେବେ ମନଗଢ଼ା କାହାଣୀ ବୋଲି ଲାଗୁଥାଏ, ତାହା ଏବେ ସତକୁ ସତ ତା ଆଖି ସାମ୍ନାରେ ଥାଏ। ତ ସେ ଭୟରେ ସେଠୁ ପଳାଇ ଯିବା ପାଇଁ ଚେଷ୍ଟା କରେ, କିନ୍ତୁ ତା ପାଦ ସେଇଠି ଅଟକିଯାଏ। ସେ ସେଠୁ ଗୋଟେ ଇଞ୍ଚ ବି ହଲଚଲ ହୋଇପାରେ ନା। ସୁଭାଷର ମୁହଁରେ ଏକ ଭୟର ନଜାରା ସଫା ସଫା ପରିଲକ୍ଷିତ ହେଉଥାଏ। ସେତେବେଳେ ସେଇ କଳା ଛାୟା ସୁଭାଷ ପାଖକୁ ଆସେ ଆଉ ତା କାନରେ ଧୀର ଆବାଜରେ କହେ, ତୋତେ ଚେତାବନୀ ଦିଆଯାଇଥିଲା କି ସେ କବର ଯିଏ ଖୋଲିବ ସିଏ ମରିବ, କିନ୍ତୁ ତୁ ଏହାକୁ ଏକ ମଜାକ ବୋଲି ଭାବିଲୁ। ଏବେ ତ ମୃତ୍ୟୁ ସୁନିଶ୍ଚିତ, ତୋତେ ଏବେ କେହି ବି ବଞ୍ଚାଇ ପାରିବେନି। ଏହା ଶୁଣି ସୁଭାଷର ଏକ ବିକଳ ଚିତ୍କାର ପୁରା ଜଙ୍ଗଲ ଭୂମିରେ କମ୍ପନ ସୃଷ୍ଟି କରିଦିଏ, କିନ୍ତୁ କେହି ବି ତା ଆବାଜ ଶୁଣିପାରନ୍ତି ନାହିଁ।
ପରଦିନ ସକାଳେ କିଛି ଗାଁ ଲୋକଙ୍କୁ ସୁବାସ ସେଇ କବର ପାଖରେ ବେହୋସ ପଡ଼ିଥିବା ନଜର ଆସେ। ସେମାନେ ତାକୁ ଗାଁକୁ ନେଇ ଆସନ୍ତି, କିନ୍ତୁ ତା ଚେହେରାରେ ଭୟର ଏକ ନଜାରା ସଫା ସଫା ଦୃଶ୍ୟମାନ ହେଉଥାଏ ଆଉ ତା ହାତରେ ସେଇ ପୁରୁଣା ଡାଏରୀ ବି ଥାଏ। ହୋସକୁ ଆସିବା ପରେ ସୁବାସକୁ ଗାଁ ବାଲା କୁହନ୍ତି କି ସେ ଘଟଣାର ପୁନଃ ଆଲୋଚନା କେବେ ବି କରିବନି, ତାକୁ ଏ ଘଟଣାକୁ ତା ନିଜ ଭିତରେ ଲୁଚାଇ ରଖିବାକୁ ପଡ଼ିବ। ସୁବାସ ଗାଁ ବାଲାଙ୍କୁ ପ୍ରତିଜ୍ଞା କରି କହେ କି ସେ ଘଟଣାର ଆଲୋଚନା ଦ୍ୱିତୀୟବାର ଆଉ କେବେ ବି କରିବ ନାହିଁ। କିନ୍ତୁ ସବୁଦିନ ପାଇଁ ତା ମନରେ ସେଦିନ ରାତିରେ ସେ ଭୟାନକ ଦୃଶ୍ୟ ଘର କରିନିଏ, ଯାହାକୁ ଭୁଲିବା ତା ପକ୍ଷେ କଷ୍ଟକର ମନେ ହେଉଥାଏ। କିନ୍ତୁ ସେଦିନର ସେ ଘଟଣା ପରେ ସୁଭାଷ ଆଉ କେବେ ବି ସେ ଘଟଣାର ପୁନରାଭାସ କରିନାହିଁ। ପରେ ଗାଁବାଲା ଏ ଘଟଣାକୁ ଏକ ଭୟାନକ କାହାଣୀର ରୂପରେଖ ଦେଇଦିଅନ୍ତି, ଯାହାକୁ ଆଜି ପର୍ଯ୍ୟନ୍ତ ସେ ଗାଁର ଛୋଟଠାରୁ ବୁଢ଼ା ଯାଏଁ ସମସ୍ତେ ମନେ ରଖିଛନ୍ତି। କିନ୍ତୁ ଆଜି ବି ସେ ଶ୍ମଶାନ ଘାଟର ରହସ୍ୟ ଗାଁର ଲୋକମାନେ ଖୋଲାଖୋଲି ପରିପ୍ରକାଶ କରନ୍ତି ନାହିଁ କି ବାସ୍ତବରେ ସେ ଶ୍ମଶାନ ଘାଟରେ ଏମିତି ରହିଛି କ'ଣ, ଆଉ କାହା ଭୟରେ ଲୋକମାନେ ରାତି ହେଲେ ସେ ଶ୍ମଶାନ ଘାଟ ପାଖକୁ ଯିବାକୁ ଡରନ୍ତି, ଯାହା ଏବେ ବି ଏକ ରହସ୍ୟ ହୋଇ ରାମପୁର ଗାଁରେ ଲୁଚି ରହିଛି।